କ୍ତିନଗର ଦ୍ୱିତୀୟ ଲେନ୍ରେ ଥିବା କିଡ୍ସ୍ ଫନ୍ ଫିଟ୍ ପ୍ଲେ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ 3 ଦିନ ଧରି ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀ ଏଲ୍ ମୋହନ ଦାସ ଓ ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ ହରିହର ରାଉତ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଦିନରେ ଖଣିମନ୍ତ୍ରୀଙ୍କ ପ୍ରତିନିଧି ସୂର୍ଯ୍ୟମଣି ପାତ୍ର ଏବଂ ଶେଷ ଦିନରେ କୁକୁଦଖଣ୍ଡି ବ୍ଲକ ଶିକ୍ଷାଧିକାରୀ ସନ୍ତୋଷ କୁମାର ମହାପାତ୍ର ଯୋଗଦାନ କରିଥିଲେ। 2020 ମାର୍ଗଦର୍ଶିକା, ଚାପମୁକ୍ତ ଶିକ୍ଷା ତଥା ଖେଳ ମାଧ୍ୟମରେ ପାଠପଢ଼ା ଆଦି ବିଷୟରେ ଆଲୋଚନା କରିବା ସହ ସ୍କୁଲର ଶିକ୍ଷାଦାନ ପଦ୍ଧତି ଏବଂ ବାତାବରଣକୁ ଭୂୟସୀ ପ୍ରଶଂସା କରିଥିଲେ। ପିଲାମାନେ ସ୍କେଟିଂ, କମାଣ୍ଡୋ, ନେଟ୍, ଉଚ୍ଚଡିଆଁ ଭଳି ନାନା ପ୍ରକାରର କୌତୁକିଆ ଖେଳରେ ଭାଗ ନେଇଥିବା ବେଳେ ଅଭିଭାବକମାନେ ମଧ୍ୟ ଫନ୍ ଗେମ୍ରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ପିଲାମାନଙ୍କ ଦ୍ୱାରା ସ୍କେଟିଂ ପିନ୍ଧି ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଜିପ୍ ଲାଇନ୍ ମାଧ୍ୟମରେ ପୁଷ୍ପବର୍ଷା ପରେ ଓଡ଼ିଆ ପାରମ୍ପରିକ ଖେଳ ସହ ଆଧୁନିକ କ୍ରୀଡ଼ା କ୍ରିୟାକଳାପରେ ପିଲାମାନେ ଭାଗ ନେଇ ସେମାନଙ୍କର ଶାରୀରିକ ଓ ମାନସିକ ବିକାଶର ପ୍ରତିଭା ପ୍ରଦର୍ଶନ କରିଥିଲେ, ଯାହା ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ସ୍କୁଲ ଅଧ୍ୟକ୍ଷ ବିଭୂତି ଭୂଷଣ ଜେନା, ଶିକ୍ଷୟିତ୍ରୀ କୁମୁଦିନୀ ମହାନ୍ତି, ଷ୍ଟରଞ୍ଜୁଲୁ ଆଚାରୀ, ମୋନାଲିସା ପଟ୍ଟନାୟକ, ମିନି ସିଂ, ଜଗନ୍ନାଥ ପାତ୍ର, ଦ୍ରୌପଦୀ ଜେନା ଏବଂ କାର୍ଯ୍ୟକ୍ରମର ସଞ୍ଚାଳକ କାନୁ ରାଉତ, ବିଭୁଦେନ୍ଦ୍ର ପ୍ରଧାନ, ବିଜେନ ପ୍ରଧାନ ପରିଚାଳନାରେ ସମଗ୍ର କାର୍ଯ୍ୟକ୍ରମ ସଫଳ ଭାବେ ସମ୍ପୂର୍ଣ୍ଣ ହୋଇଥିଲା।
ଆଉ ବୋଧେ ଗତ ବର୍ଷ ମୁଁ ଏଇ ସ୍କୁଲକୁ ଆସିଥିଲି। ଆମର ଗୋଟେ ଏନକ୍ୱାରି ଥିଲା। ଏନକ୍ୱାରି କରିବା ପାଇଁ ମୁଁ ଏ ସ୍କୁଲକୁ ଆସିଥିଲି। ଆଉ ସେ ଏନକ୍ୱାରିରେ ଅଲମୋଷ୍ଟ ମୁଁ ଗୋଟେ 15 ଦିନ ଏ ଅଞ୍ଚଳର ସବୁ ଯେତିକି ସବୁ ପ୍ଲେ ସ୍କୁଲ ଅଛି ବୁଲିଥିଲି। ଆଉ ପାଇଲି ଏ ସ୍କୁଲଟାକୁ ମାର୍କ କରି ରଖିଥିଲି। ଆଉ ତାପରେ ମୋ ଝିଅ ଯେବେ 2 ବର୍ଷ 4 ମାସ ତାକୁ ହେଲା, 4 ଦିନ ତଳେ ମୋ ସ୍ତ୍ରୀ କହିଲେ, ୟାକୁ ଟିକେ ପ୍ଲେ ସ୍କୁଲ ଜଏନ୍ କରିବା। ମୁଁ କହିଲି, ଆମ ଏରିଆରେ କହିଲେ ବେଷ୍ଟ ସ୍କୁଲ କହିଲେ ଆମର କନଫ୍ଲିକ୍ଟ। ଶୁଣିବା ପିଲା ଶୁଣିବା। ତ ମୋର ଖାଲି ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ, ପିଲାମାନେ ତ ବହୁତ ଛୋଟ ଅଛନ୍ତି, ଆପଣମାନେ ହିଁ ତାଙ୍କୁ ଗାଇଡ୍ କରିବେ। ଗୋଟେ କଥା ସବୁବେଳେ ମନେ ରଖିବେ କି ପିଲାମାନେ ହଉଛନ୍ତି ଗୋଟେ କହିବାକୁ ଗଲେ ଆମ ଓଡ଼ିଆରେ ମଧ୍ୟ ଅଛି ଗୋଟେ, ସେମାନେ ହଉଛନ୍ତି ମାଟି, କଞ୍ଚା ମାଟି କହିଲେ ଚଳେ। ଆପଣମାନେ ତାଙ୍କୁ ଯେମିତି ସେପ୍ ଦେବେ, ସେମାନେ ସେ ସେପ୍ ନେବେ।